ସରକାର ଗ୍ରାମାଞ୍ଚଳମାନଙ୍କର ବିକାଶ ପାଇଁ ଅନେକ ଯୋଜନା ତିଆରି କରୁଥିବା ବେଳେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ହରଡ଼ଖୋଲ ପଞ୍ଚାୟତ ବୈଦ୍ୟନାଥ ଗାଁକୁ ଯାଇଥିବା ରାସ୍ତାର ଅବସ୍ଥା, ଯାହାକି ଏହି ଦୃଶ୍ୟଟିକୁ ଦେଖିଲେ ଲାଗୁଛି ସରକାରଙ୍କ ବିକାଶ କାର୍ଯ୍ୟକ୍ରମ ଦିଗହରା ହୋଇଯାଇଛି। ତେବେ ଏହି ରାସ୍ତାର ମରାମତି ପାଇଁ ଗ୍ରାମବାସୀମାନେ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧାଇଁ ଧାଇଁ ଚପଲ ଛିଣ୍ଡି ଯାଇଥିଲେ ମଧ୍ୟ ଫଳ କିନ୍ତୁ କ'ଣ ହୋଇଛି ତାହା ଆପଣଙ୍କ ସାମ୍ନାରେ। ତେଣୁ ଶେଷରେ ଏକ ଅଭିନବ ଉପାୟରେ ରାସ୍ତା ଉପରେ ଥିବା ଆଣ୍ଠୁଏ କାଦୁଅ ଉପରେ ଗ୍ରାମବାସୀମାନେ ଧାନ ପଲା ରୁଇ ସୋସିଆଲ ମିଡିଆ ସାହାଯ୍ୟରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।